ହେ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ଘରେ ବସି କେମିତି ଆପଣଙ୍କ ଓଲ୍ଡ ଭୋଟର କାର୍ଡ଼ର ଫଟୋଟିକୁ କେମିତି ଚେଞ୍ଜ କରିପାରିବେ କିମ୍ବା ମୋବାଇଲ ନମ୍ବରଟିକୁ କେମିତି ଏଡ଼୍ କରିପାରିବେ, ତା ସଙ୍ଗେ ସଙ୍ଗେ ଆପଣଙ୍କ ଆଡ୍ରେସ୍ ବି ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ପ୍ଲେ ଷ୍ଟୋରରୁ ଯାଇକି ଆପଣମାନେ ଭୋଟର ହେଲ୍ପଲାଇନ୍ ଆପ୍ସଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଲା ପରେ ଆପଣମାନେ ଇଣ୍ଟରଫେସ୍ଟି ଆସିଯିବ ଯେତେବେଳେ ଓପନ୍ କରୁଛନ୍ତି। ତ ଏଠି ଆପଣମାନେ ତଳେ ଦେଖୁଥିବେ ଗୋଟେ, ଏ ତଳେ ସାଇଡ଼୍, ଏଇଠି ଆପଣମାନଙ୍କୁ ଥ୍ରୀ ଡଟ୍ସ, ଯେଉଁ ଥ୍ରୀ ଲାଇନ୍ସ ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଏଇ ଭୋଟର ସର୍ଭିସରେ ଆପଣମାନେ ଦେଖୁଥିବେ ଉପରେ, ଏଇଠି ଆପଣମାନେ ନ୍ୟୁ ଭୋଟର ପାଇଁ ବି ଆବେଦନ କରିପାରିବେ, ଡିଲିଟେସନ୍ ବି କରିପାରିବେ। ତାପରେ ଆପଣମାନେ 3 ନମ୍ବରରେ ଆପଣମାନେ ଦେଖୁଥିବେ କରେକ୍ସନ୍ ଅଫ୍ ଏଣ୍ଟ୍ରାନ୍ସ ଫର୍ମ। ତ ଆପଣମାନେ ଏଇ ଉପରେ କ୍ଲିକ୍ କରିବେ, ଯେଉଁଠିକି ଆପଣମାନେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ଫଟୋ, ଆପଣଙ୍କର ପୁରୁଣା ଫଟୋଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଫର୍ମଟି ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଲା ପରେ ଆପଣମାନେ ଦେଖୁଥିବେ ଏଇଠି ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରିଦେବେ। ଲେଟ୍ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖୁଥିବେ "Yes, I have voter ID"। ଯଦି ଆପଣଙ୍କର ଭୋଟର ID ଅଛି, ତାହେଲେ ୟେସ୍ରେ କ୍ଲିକ୍ କରିବେ, ଆଉ ଯଦି ନାହିଁ, ତାହେଲେ ଆପଣମାନେ ନୋରେ କ୍ଲିକ୍ କରିଦେବେ। ଯେହେତୁ ମୋର ଭୋଟର ID ଅଛି, ମୁଁ ୟେସ୍ରେ କ୍ଲିକ୍ କରୁଛି। ତାପରେ ଏଇଠି ଭୋଟର ଆଇଡ଼ିଟି ମୁଁ ଦେଇଦେବି। ଭୋଟର ID ଦେଲା ପରେ ଆପଣମାନେ କ'ଣ କରିବେ ନା, ତାପରେ ଆପଣମାନେ କ'ଣ କରିବେ, ଏବେ ଫେଚ୍ ଡିଟେଲ୍ସ ଅଛି, ସେଇଠି କ୍ଲିକ୍ କରିଦେବେ। ଫେଚ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ଡାଟାଟାକୁ ଫେଚ୍ କରିବ। ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଯଦି ନେଟ୍ ସ୍ପିଡ଼୍ ଥିବ, ତାହେଲେ ଶୀଘ୍ର ହେଇଯିବ ଏବଂ ଯଦି ନେଟ୍ ସ୍ଲୋ ଥିଲେ ଟିକେ ଲେଟ୍ ସମୟ ନେବ। ତ ଏଠି ଆପଣମାନେ ଦେଖୁଥିବେ, "We have found this record for your enter voter ID"। Enter voter ID ମାନେ ଏଇଠି ଆପଣଙ୍କର ଯେଉଁ ଭୋଟର ID enter କରିଛନ୍ତି, ତା'ର ଡିଟେଲ୍ସ ଆମକୁ ମିଳିଯାଇଛି ବୋଲି କହୁଛି। ତ ଏଠି ଆପଣମାନେ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ବଟନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ନାଁ ଆସିଯିବ, ତାପରେ ମେଲ୍ ନା ଫିମେଲ୍, କେତେ ଏଜ୍ ହେଇଛି, ବାପା ନାଁ ଆସିଯିବ, ଆସେମ୍ବଲି ବି ଆସିଯିବ। ଆସେମ୍ବଲି ଆସିଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ, ଗାଁ ଆସିଯିବ, ପୋଲିଂ ଷ୍ଟେସନ୍ ସବୁ ଆସିଯିବ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନେ ଏଠି ନିଜର ନାଁ, ପ୍ରୋଫାଇଲଟା ଆସିଯିବ, ନାଁ ଆସିଯିବ, ସେସବୁ ଆସିଯିବ। ତାପରେ ଆପଣମାନେ ଏଠି ଗୋଟେ ଦେଖୁଥିବେ ଆଧାର ଅପସନ୍ ଗୋଟେ ଦେଇଛି, ଆଧାର ଡିଟେଲ୍ସ ଏଇଠି। ତ ଆପଣମାନେ କ'ଣ କରିବେ, ତାପରେ ଆଉ ଗୋଟେ ତଳେ ଟିକ୍ସ ବକ୍ସ ଲେଖା ହେଇଛି, ଯେଉଁଟାକି କନସେନ୍ଟ୍ରେସନ୍ ବକ୍ସ। ତ ସେଇଠି ଆପଣଙ୍କର ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆପଣମାନେ ଏଇଠି କ୍ଲିକ୍ କରିବେ। ଯଦି ଅଛି, ତାହେଲେ ଏଇଠି ଦେଇଦେବେ। ତ ମୁଁ ଏଠି ଆଧାର କାର୍ଡ଼ ଯେହେତୁ ମୋର ଅଛି, ତ ମୁଁ ଏଠି ଆଧାରଟାକୁ ଫିଲ୍ କରିଦେଉଛି। ଆଧାର ଫିଲ୍ କଲା ପରେ ଏଇଟା ଗ୍ରୀନ୍ ଟିକ୍ ହେଇଯିବ ଯଦି ଠିକ୍ ଥିବ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଏଠି ଦେଇଦେବେ। ମୋବାଇଲ୍ ନମ୍ବର ଦେଇଦେଲା ପରେ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଅଛି ଯଦି ଅଛି, ତାହେଲେ ଆପଣମାନେ ଦେଇଦେବେ, ଆଉ ଯଦି ନାହିଁ, ତାହେଲେ ଆପଣମାନେ ସେମିତି ଥିବାକୁ ଦେବେ। ତାପରେ ଆପଣ ଇମେଲ୍ ID ଦେଇଦେବେ। ଇମେଲ୍ ଆଇଡ଼ିଟା ଏଠି ଆପଣମାନେ ଇମେଲ୍ ID ଦେଇଦେଲା ପରେ ଆପଣମାନେ କ'ଣ କରିବେ, ରିଲେଟିଭ୍ ଇମେଲ୍ ID ବି ମାଗୁଛି, ସେଇଟା ନଦେଲେ ବି ଚଳିବ। ତୁମେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ଦେଇଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କ'ଣ ପାଇଁ ଆପଣମାନେ ଏଥିରେ ଆପଣଙ୍କର କରେକ୍ସନ୍ କରିବାକୁ ଚାହୁଁଛନ୍ତି। ତ ଆପଣମାନେ ଏକରେ ଦେଇଛି ସିଫ୍ଟିଂ ରେସିଡେନ୍ସ, ଆପଣମାନେ ରେସିଡେନ୍ସ ସିଫ୍ଟ କରିପାରିବେ। ଯଦି ଆପଣମାନେ ଅନ୍ୟ ଜାଗାରେ ଯାଇଛନ୍ତି କିମ୍ବା ଅନ୍ୟ ଗାଁକୁ ଯାଇଛନ୍ତି ସେଇଠି, ତାହେଲେ ଆପଣମାନେ ଚେଞ୍ଜ କରିପାରିବେ। Correction of entries in existing electoral rolls ଅଛି। ଆପଣମାନେ ଯଦି କରେକ୍ସନ୍ ଯଦି ଏଣ୍ଟ୍ରି କରିଛନ୍ତି, ସେଥି ବି ଯେଉଁ ଆଧାର କାର୍ଡ଼ରେ ଯେଉଁ ସମ୍ପୂର୍ଣ୍ଣ ବିବରଣୀ ଅଛି, ସରି, ଭୋଟର ଆଇଡ଼ିରେ, ସେଇଟାର କରେକ୍ସନ୍ କରିବାକୁ ଚାହୁଁଥିଲେ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତାର issue of replacement EPIC without correction, ଯଦି ଆପଣଙ୍କର ଏପିକ୍ଟା ଇସ୍ୟୁ ଅଛି, ତାହେଲେ ଆପଣମାନେ ୱିଦାଉଟ୍ ରିପ୍ଲେସମେଣ୍ଟ କରିବେ। ତାପରେ ଆପଣଙ୍କର request for marking as person with disability କେଉଁ ସବୁ। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଫଟୋଟି ଚେଞ୍ଜ କରିବାକୁ ଚାହୁଁଥିଲେ ଏଇ ଯେଉଁ correction of entries in existing electoral roll ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କରିଦେଲା ପରେ ଆପଣମାନେ ଏଇଠି ଆପଣଙ୍କର ଅପସନ୍ଟି ଆସିଯିବ। ଦେଖୁଥିବେ ଆପଣମାନେ ଯେଉଁ ସବୁ ଅପସନ୍ ଦେଇଛି, ଆପଣମାନେ ନାଁ ଚେଞ୍ଜ କରିପାରିବେ, ଜେଣ୍ଡର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ, ରିଲେସନ୍ ଚେଞ୍ଜ କରିପାରିବେ, ରିଲେସନ୍ ନେମ୍ ଚେଞ୍ଜ କରିପାରିବେ, ଆଡ୍ରେସ୍ ଚେଞ୍ଜ କରିପାରିବେ, ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବେ, ତାପରେ ମୁଁ ଫଟୋ ଚେଞ୍ଜ କରିପାରିବି। ତ ମୁଁ ଏଠି ଫଟୋ ଚେଞ୍ଜ କରିବି। ତ ମୁଁ ଦୁଇଟା ଯାକ ଚେଞ୍ଜ କରୁଛି, ମୋବାଇଲ୍ ନମ୍ବର ଏବଂ ଫଟୋ।
ତ ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ମୋବାଇଲ୍ ନମ୍ବରଟା ଦେଇଦେବି, ଯେଉଁଟାକି ଆପଣମାନେ ଦେବାକୁ ଚାହୁଁଛନ୍ତି। ତାପରେ ଆପଣମାନେ କ'ଣ କରିବେ? ଅପଲୋଡ଼ ଏ ପିକ୍ଚର, ଏଇଠି ଫଟୋ ଗୋଟେ ଅପଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିବେ। ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କଲା ପରେ ଗ୍ୟାଲେରୀରେ କ୍ଲିକ୍ କରିବେ। ଗ୍ୟାଲେରୀରେ ଆପଣମାନେ କ୍ଲିକ୍ କରିକି ରଖିଥିବା ଫଟୋଟିକୁ ଏଠି ଆପଣମାନେ ଅପଲୋଡ଼ କରିଦେବେ। ତ ଏଠି ମୁଁ ଫଟୋଟିକୁ ଅପଲୋଡ଼ କରିଦେଉଛି। ଅପଲୋଡ଼ କଲା ପରେ ଏମିତି ଦେଖାଯିବ। ତାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖୁଥିବେ ଆପ୍ଲିକେଣ୍ଟ ନେମ୍ ଆସିଯିବ ଏବଂ ପ୍ଲେସ୍ ଜାଗାରେ ଆପଣମାନେ ନିଜ ଗାଁର ନାଁଟି ଆପଣମାନେ ଦେଇଦେବେ। ଗାଁ ନାଁ ଦେଲା ପରେ ଆପଣମାନେ କ'ଣ କରିବେ? ଡନ୍ରେ କ୍ଲିକ୍ କରିଦେବେ। ଡନ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଠି ନିଜର ପ୍ରିଭ୍ୟୁଟି ଦେଖିପାରିବେ। ଆପଣମାନେ ଦେଖୁଥିବେ ଏଠି କେଉଁ ଇମେଲ୍ ID ଦେଇଛନ୍ତି। ତାପରେ ଭୋଟର ID number ଦେଇଦେବେ। ତାପରେ ଆପଣ ଆଧାର ନମ୍ବର ଠିକ୍ ଅଛି ନା ଦେଖିଦେବେ, ଫଟୋ ଦେଖିଦେବେ। ତାପରେ ଆପଣମାନେ କନଫର୍ମରେ କ୍ଲିକ୍ କରିଦେବେ। କନଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ନେଇକି ଯିବ। ବହୁତ ସହଜ ଏଠି ଫ୍ରେଣ୍ଡସ୍। ଆପଣମାନେ ଯଦି ଦେଖୁଥିବେ, ଏଇଠି ଆପଣମାନେ କ'ଣ କରିବେ ନା, ଏଇଠି ଆପଣଙ୍କର ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେଇଗଲା। ଏଟାକୁ ଆପଣମାନେ ସ୍କ୍ରିନସଟ୍ କରିକି ରଖିନେବେ। ସ୍କ୍ରିନସଟ୍ କରିନେଲା ପରେ ଏଟାକୁ ଆପଣମାନେ ନେକ୍ସଟ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ, ସେଥିପାଇଁ ସ୍କ୍ରିନସଟ୍ କରିନେବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଓକେରେ କ୍ଲିକ୍ କଲା ପରେ ପୁଣି ମେନ୍ ପେଜ୍କୁ ତା'ର ନେଇ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ନିଜର ଯେକୌଣସି ବି ଅପଡ଼େଟ୍ କରିବାକୁ ଚାହୁଁଥିଲେ କିମ୍ବା ସିଫ୍ଟିଂ କରିବାକୁ ଚାହୁଁଥିଲେ, ଆପଣମାନେ ଅତି ସହଜରେ ଘରେ ବସିକି ନିଜେ ଆପଣମାନେ ନିଜର କରେକ୍ସନ୍ କରିନେବେ ଭୋଟର ଆଇଡ଼ିରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।